Hello dear BEd aspirants, welcome to Odisha Teaching My Textbooks. ତ ପିଲାମାନେ, ତୁମର ଏକ୍ଜାମ୍ସ ଆଉ 2 ଦିନ ରହିଲା। ଏଇ ଯେଉଁ 2 ଦିନ ରହିଲା, ତୁମେ ନିଜକୁ କେମିତି ପ୍ରିପାରେସନ୍ସ କରିବା ଦରକାର, ନିଜକୁ କେମିତି ଭାବରେ ପ୍ରସ୍ତୁତ କରିବା ଦରକାର ଯେ ମୁଁ ଏକ୍ଜାମ୍ସରେ ବସିବି? କାହିଁକି ନା ତୁମ ମନରେ କେଉଁଠି ନା କେଉଁଠି ଗୋଟେ ଡାଉଟ୍ସ ଆସୁଛି ଯେ ସାର୍, ସିଟ୍ ଅଳ୍ପ ଅଛି, ଆପ୍ଲିକାଣ୍ଟ ଏଥର ବହୁତ ଅଛନ୍ତି, କ'ଣ ମୋର ଗୋଟେ ସିଟ୍ ହେଇପାରିବ? କ'ଣ ମୁଁ ଶିକ୍ଷକ ହେବାର ଯେଉଁ ସ୍ୱପ୍ନ ନେଇକି ଆଗକୁ ଆସିଛି, ତା'ର ପ୍ରଥମ ସୋପାନ ମୁଁ କ୍ଲିଅର୍ କରିପାରିବି ସାର୍? ହେଇପାରିବ ପିଲାମାନେ। ଏତିକି ଜିନିଷ କେବଳ କରିକି ରଖ। ତୁମ ପ୍ରିପାରେସନ୍ସ ବହୁତ ଭଲ ଅଛି। ନିଜ ଉପରେ ସେଲ୍ଫ ବିଲିଭ୍ ରଖ ଯେ ମୋର ପ୍ରିପାରେସନ୍ସ ବହୁତ ହିଁ ଭଲ ଅଛି। ହଁ, ଏଇ ଯେଉଁ 2 ଦିନ ଆପଣଙ୍କୁ କ'ଣ କରିବାର ଅଛି, ଏଇ 2 ଦିନ ମୁଁ କେମିତି ଭାବରେ ନିଜକୁ ପ୍ରସ୍ତୁତ କରିବି? ତୁମେ ଜାଣିଛ ଯେ ପ୍ରଥମ ହେଉଛି, ମୁଁ କହିବି, ତୁମର ମେଣ୍ଟାଲ କଣ୍ଡିସନ୍ସ ଆଉ ତୁମର ଦେହ। ଏବେ ପାଗ ଖରାପ ଅଛି ତୁମର, ତ ତୁମମାନେ ଏଇ ଯେଉଁ 2 ଦିନ ନିଜକୁ ଟିକେ ଜଗିନିଅ, ନିଜ ଦେହ ପାହା ଠିକ୍ରେ ରଖିଥାଅ। ତ ମେଣ୍ଟାଲ କଣ୍ଡିସନ୍ସ ଯେ ସଦାବେଳେ ଏଇଟା କୁହ, ମୁଁ ପଢ଼ିଛି, ମୁଁ ପଢ଼ିଛି, ମୁଁ ପଢ଼ିଛି, ମୋ ଦ୍ୱାରା ହେବ। ଆ ଦ୍ୱାରା କ'ଣ ହେବ ନା ତୁମ ମନରେ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ। ତୁମ ମନରେ ଯେତେବେଳେ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ, ତୁମେ ଏଇ ଜିନିଷ କହିବା ଦରକାର ଯେ ମୁଁ ପଢ଼ିଛି ଭଲସେ, ଆଉ କ'ଣ ନୂଆ ଦେଖିବାକୁ ଯିବି କି? ଯେ ମୁଁ ସବୁ ଜିନିଷ ସାର୍ ସିଲାବସ୍ ଅନୁସାରେ ସାରିଛି, କୋଶ୍ଚିନ୍ସ ବି ପ୍ରାକ୍ଟିସ୍ କରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବି ଦେଖିଛି, ତାକୁ ନେଇକି ମୁଁ ଅଲଗା କୋଶ୍ଚିନ୍ସ ମଧ୍ୟ କରିଛି, ମୁଁ ତାକୁ ଆଉ କ'ଣ ସାର୍ ଏକ୍ସଟ୍ରା କିଛି ପଢ଼ିବାର ଅଛି କି? ଦେଖ, ତୁମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଦେଖିଥିବ, ସବୁ ଟିଚର୍ ମାନେ ତାଙ୍କର ପ୍ରିଭିୟସ୍ ଇୟର୍ ମାନେ କୋଶ୍ଚିନ୍ସ ଯାହା ବି ତୁମର ବିଇଡ଼ିରେ ଥିଲା, ରିଜନିଂ ହଉ, ଇଂଲିଶ ହଉ, ତୁମର ଯାହା ବି ତୁମର ପ୍ୟାଟର୍ନ ଅଛି, ଆର୍ଟ୍ସ ହଉ ବା ତୁମ ସାଇନ୍ସ ଷ୍ଟ୍ରିମ୍ର ହଉ, ତୁମେ କ'ଣ କରିଛ, ତୁମେ ନିଜେ ଦେଖିଛ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ାକ, ତୁମେ ନିଜେ ବି ଆନାଲାଇଜ୍ କରିଥିବ। ଟିଚର୍ ମାନେ ଆନାଲାଇଜ୍ କରିକି ତୁମର ଏଠି କ୍ଲାସେସ୍ ମଧ୍ୟ କରିଛନ୍ତି। ଯେଉଁମାନେ ଦେଖିନାହ, ତୁମେ ଯାଇକି ଦେଖିପାରିବ। ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗୁଡ଼ାକ ମଧ୍ୟ ହେଇଛି। ତ ଏଥିରେ ୟା ପରେ ମୁଁ ଆଉ କ'ଣ ନୂଆ କିଛି ପଢ଼ିବାର ଅଛି କି? ମୁଁ କହିବି, ନୂଆ କିଛି ପଢ଼ ନାହିଁ ପିଲେ। ତାହେଲେ ସାର୍, ଏଇ 2 ଦିନ ମୋତେ କ'ଣ କରିବାର ଅଛି? କ'ଣ ଶୋଇଯିବି, ୱେବ୍ ସିରିଜ୍ ଦେଖିବି? ନାହିଁ। ତୁମକୁ ସିମ୍ପଲ୍ ଜିନିଷ କ'ଣ କରିବାର ଅଛି ପିଲାମାନେ, ତୁମେ ଯାହା ବି ପଢ଼ିଛ, ତୁମେ ଗୋଟେ ଖାତାରେ ତ ଲେଖିଥିବ ନା? ତୁମେ ଗୋଟେ ଖାତାରେ ତ ଲେଖିଥିବ ନା? ସେଇ ଖାତାକୁ ଟିକେ ଓଭରଲୁକ୍ କର। ସେ ଖାତାକୁ ଓଭରଲୁକ୍ କରିକି ମନେ ପକାଇବାଟା ଗୋଟେ ପ୍ରାକ୍ଟିସ୍ ହେବା ଦରକାର। ମୁଁ ବାର ବାର ବି ତୁମକୁ କ୍ଲାସ୍ରେ କହି ଆସିଛି, ଯେଉଁ ତୁମେ କି ମାନେ ସର୍ଟକଟ୍, ମାନେ ସମରାଇଜ୍ କରିକି ନୋଟ୍ ମେକିଂ ଟାଇପ୍ର ଯାହା ବି ଲେଖିଛ, ସେ ଫିଜିକ୍ସର ହଉ କିଛି ଫର୍ମୁଲା ହଉ, କେମିଷ୍ଟ୍ରିର କିଛି ରୁଲ୍ସ ହଉ, କି ପେଡାଗୋଲୋଜି ହଉ, କି ବାୟୋଲୋଜି ହଉ, କି ତୁମର ଆର୍ଟ୍ସର ଯେଉଁମାନଙ୍କ ତାଙ୍କର ଯାହା ବି ତୁମର ଅଛି ତୁମର ସିଲାବସ୍ରେ, ତୁମେ ସମସ୍ତେ ବହୁତ ଭଲ ଭାବରେ ପ୍ରିପାରେସନ୍ସ କରିଛ। ତୁମେ ସମସ୍ତେ ଭଲ ଭାବରେ ନୋଟ୍ସ ଟିକିକୁ ବନେଇଛ। ତ ନୂଆ କିଛି ଦେଖିବା ପାଇଁ ଚେଷ୍ଟା କର ହିଁ ନାହିଁ। ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି, ତାକୁ ଆଉ ଥରେ ଥରେ ଦେଖିଦିଅ ଭଲରେ, ତାକୁ ଆଉ ଥରେ ଥରେ ଭଲରେ ସେ ଆନାଲାଇଜ୍ କରିଦିଅ। କାହିଁକିନା ଟିଚର୍ ମାନେ ଅଲରେଡ଼ି ତୁମର ଆନାଲାଇଜ୍ କରିକି ସେଗୁଡ଼ାକ ତୁମକୁ ବୁଝେଇଛନ୍ତି। ଆଉ ଗୋଟେ କୋଶ୍ଚିନ୍ ସହିତ ଆଉ କ'ଣ ଆସିପାରିବ, ସେଇ ରିଗାର୍ଡ଼ିଂ କୋଶ୍ଚିନ୍ସ ଟିଚର୍ ମାନେ କହିଛନ୍ତି ତୁମର। ଯଦି ତୁମେ ଦେଖିନାହ, ଏବେ ବି ଯାଇକି ଦେଖିନେବ। ତ ଏଇ 2 ଦିନ ମୋତେ କରିବାର ଅଛି କ'ଣ? ଛୋଟରୁ ଛୋଟ ଫର୍ମୁଲା ମୋତେ ମନେ ପକାଇବାର ଅଛି। ହଁ, କେମିତି ପ୍ରାକ୍ଟିସ୍ ହେବା ଦରକାର ଏଇ 2 ଦିନ କଥା ମୁଁ କହୁଛି। ତୁମେ ସମସ୍ତେ ଜାଣିଛ, ଡକ୍ଟର ଯେତେବେଳେ ପ୍ରେସକ୍ରିପସନ୍ସ ଲେଖେ, ଏମିତି ଗାରେଇ ଦିଏ। ତ ତୁମେ ବି ଯେତେବେଳେ ପ୍ରିପାରେସନ୍ସ ଏଇ ଯେଉଁ 2 ଦିନ ରହିଲା, ତୁମେ ଆଗରେ ନୋଟ୍ସ ରଖ, ମନେ ପକାଇବା ପାଇଁ ଚେଷ୍ଟା କର। ତୁମେ ଯାହା ବି ପଢ଼ିଛ, ଯେକୌଣସି ତୁମେ ଜିନିଷ ବି ପଢ଼ିଛ, ସପୋଜ୍ ଆଟମିକ୍ ଷ୍ଟ୍ରକ୍ଚର ପଢ଼ିଛ, ଆଟମିକ୍ ଷ୍ଟ୍ରକ୍ଚରରୁ କ'ଣ କ'ଣ କୋଶ୍ଚିନ୍ସ ହେଇପାରିବ ଆମେ କରିଛେ ଅଲରେଡ଼ି, ତାର ଫର୍ମୁଲା କ'ଣ କ'ଣ ଅଛି ତୁମେ ଜାଣିଛ। ଆଗ ତାକୁ ଯାହା ମନେ ଅଛି ଆଗ ତାକୁ ଲେଖ। ଯଦି ମନେ ପଡ଼ୁନାହିଁ, ମାଇଣ୍ଡକୁ ଟିକେ ପ୍ରେସର କର। କାହିଁ ମନେ ପକାଇବାଟା ବି ଗୋଟେ ପ୍ରାକ୍ଟିସ୍ ହେବା ଦରକାର। ଆମେ ଯେଉଁଟା ଏକ୍ଜାମ୍ ସରିଲେ କରୁଛେ, ସେଟା ଆମେ ଘରେ କରିଦେବା ଦରକାର ଏଇ 2 ଦିନ। ଯେ ମୁଁ କ'ଣ କରିବି ନା ଯାହା ଫର୍ମୁଲା ଅଛି ମୋର ମନେ ପକାଉଛି। କିଛି ଯଦି ମନେ ପଡ଼ୁନାହିଁ, ଡିପ୍ରେସ୍ ହେବାର ନାହିଁ। ଯାହା ମନେ ପଡ଼ୁଛି, ଷ୍ଟପ୍ ହେବ ନାହିଁ, ଷ୍ଟପ୍ ଆଦୌ ହେବ ନାହିଁ। ତୁମେ ଆରମ୍ଭ କର, ଖାତାର ପ୍ରଥମରୁ ଆରମ୍ଭ କର, ଲେଖ ପୁରା, ମାନେ ଡକ୍ଟର ପ୍ରେସକ୍ରିପସନ୍ସ ଲେଖିଲା ଭଳିଆ ତୁମେ ଲେଖି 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 ଚାଲ। ଯେତେବେଳେ ଲେଖି ଲେଖି ଯିବ, ମନେକର ଗୋଟେ ଜାଗାରେ ତୁମର ଫର୍ମୁଲା ମନେ ପଡ଼ିଲା ନାହିଁ, ସେଇଠି ଷ୍ଟପ୍ ହେବ ନାହିଁ, ଚାପ୍ଟର ଏଣ୍ଡ ହେବା ଯାଏଁ ଯିବ। ଯେ ତୁମେ ତାପରେ ଦେଖିପାରିବ। ତୁମେ ଯଦି ସେଠି ଖାତାକୁ ଯିବ, ତୁମର ଡିଷ୍ଟ୍ରାକ୍ସନ୍ସ ଆସିଗଲା ମାଇଣ୍ଡରେ ଯେ ମୋର ହେଲା ନାହିଁ, ମୁଣ୍ଡକୁ ଏଇଟା ତୁମେ ନେଇ ଆସିଲ ମାନେ ଆଉ ହେବ ନାହିଁ। ବୁଝିହେଉଛି ନା ନାହିଁ? ମୁଣ୍ଡଟା ହେଉଛି ଆକୁ ଯେତେ କାମ୍ ରଖିବ, ସେ ସେତିକି ଭଲ ଫଙ୍କସନ୍ସ କରିବ। ତ ତୁମେ କରିବାର ଅଛି କ'ଣ? ଗୋଟେ ଚାପ୍ଟର ଯେତେବେଳେ ତୁମେ ତାର ଫର୍ମୁଲା ଲେଖୁଛ, ଯାହା ମନେ ଅଛି ଆଗ ତାକୁ ଲେଖିଦିଅ। ତାପରେ ଯେତେବେଳେ ତୁମେ ଲେଖି ସାରିଲ, ତାପରେ ତୁମେ ଯେଉଁ ନୋଟ୍ସ ବନେଇଛ।
ତୁମେ ଯେଉଁଟା ନୋଟ୍ସ କରିଛ ପୁରା ତାକୁ ଦେଖ ଯେ ମୁଁ କେଉଁ ଜିନିଷଟା ଛାଡ଼ିଲି। ସେମିତିଆ ହେଲେ କ'ଣ ତୁମ ରିଭିଜନ୍ସ ଭଲସେ ହେଇପାରିବ। ଅଳ୍ପ ସମୟରେ ତୁମେ ମ୍ୟାକ୍ସିମମ୍ ଜିନିଷ କ'ଣ କରିପାରିବ, ମନେ ରଖିପାରିବ ଆଉ ତୁମେ ନିଜେ ବି ଜାଣିପାରିବ। ତୁମ ରିଭାଇଜଟା ଏଇ ହିସାବରେ ହେବା ଦରକାର। କିନ୍ତୁ ତୁମେ ଯେତେବେଳେ ରିଭାଇଜ୍ କରୁଛ, କ'ଣ କରୁଛ? ବେସିକାଲି ଆଟମିକ୍ ଷ୍ଟ୍ରକ୍ଚର ଧରିଲ, ପୁଣି ନୋଟ୍ସରୁ ପଢ଼ି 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 ଗଲ। ଆରେ ବାବୁ ମାନେ, ତୁମେମାନେ ପଢ଼ିଛ ସମସ୍ତେ, ତୁମେ ସମସ୍ତେ ପଢ଼ିଛ, କ୍ୱେଶ୍ଚିନ୍ସ କରିଛ ତା ରିଗାର୍ଡ଼ିଂ। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ନୋଟ୍ସ, ମନେକର ଫିଜିକ୍ସ ସାର୍ ପଢ଼େଇଛନ୍ତି, ସାର୍ କିଛି ଫର୍ମୁଲା ଦେଇଥିବେ ତୁମକୁ। ଆଗ ଯେଉଁ ଚାପ୍ଟର୍ସ ବି ଧରୁଛ, ଯେକୌଣସି ଚାପ୍ଟର୍ସ ବି ଧରୁଛ, ତାର ଯାହା ଯାହା ତୁମର କି ନୋଟ୍ସ ହଉ, ଫର୍ମୁଲା ହଉ, ୟୁନିଟ୍ସ ହଉ। ତୁମେ କହିବ, ସାର୍, ବାୟୋଲୋଜିରେ ତ ସେମିତି କିଛି ନାହିଁ। ଛୋଟ ଛୋଟ ଜିନିଷ ଗୁଡ଼ାକ ତ ଅଛି ନା, ଟର୍ମ ଗୁଡ଼ାକ ତ ଅଛି ନା। ସେଇଟା କ'ଣ? ଯେତେବେଳେ ସେ ଚାପ୍ଟର୍ସ ଆରମ୍ଭ କରୁଛ, ମନେ ଚାପ୍ଟରର ହେଡ଼ିଂ ଦିଅ, ଯାହା ମନେ ଅଛି ଲେଖିଦିଅ, ଯାହା ମନେ ଅଛି। ଯେଉଁଠୁ ତୁମର ସିକ୍ୱେନ୍ସ ନ ହଉ, ତୁମର ମନେ ରହିବା ଦରକାର। ତୁମେ ଏକ୍ଜାମ୍ସରେ ମନେ ପକାଇବାଟା ତୁମର ଯେମିତି ଏଠି ଯଦି ପ୍ରାକ୍ଟିସ୍ କରିଥିବ, ଏକ୍ଜାମ୍ସ ହଲ୍ରେ ସେଇ ଜିନିଷଟା ତୁମକୁ କେଉଁଠି ନା କେଉଁଠି ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଏଇ 2 ଦିନ ହେଲା, ଏଇ ଯେଉଁ 2 ଦିନ ରହିଛି, ଅଲରେଡ଼ି ତୁମେମାନେ ଆଜି ବି ଦେଖିଥିବ, ଆମର ଆରାଉଣ୍ଡ 8 ଘଣ୍ଟା ପାଖାପାଖି ତୁମର ମାରାଥନ୍ ଚାଲିଲା ତୁମର ବିଇଡ଼ିକୁ ନେଇକି। ତୁମମାନେ ଯଦି ଦେଖିନାହ, ତୁମମାନଙ୍କୁ ଯଦି ଲାଗୁଛି ଯେ ଏଇ ସାର୍ ମୁଁ 8 ଘଣ୍ଟା ବସିଲେ ମୋର ଟାଇମ୍ ୱେଷ୍ଟ ହେଇଯିବ, ଆଟଲିଷ୍ଟ ରେକର୍ଡ଼େଡ଼ ଫର୍ମାଟ୍ରେ ଦେଖ ଯେ ତୁମେ କେତେ ପ୍ରିପେୟାର ହେଇଛ। କାହିଁକିନା 8 ଘଣ୍ଟା ଯାକ ତୁମର କ'ଣ ଟୋଟାଲ୍ ତ ସାଇନ୍ସ ରହୁନାହିଁ, ଆର୍ଟ୍ସ ରହୁଛି। ତୁମର ଯେଉଁ ସବଜେକ୍ଟରେ ଡାଉଟ୍ସ ରହୁଛି ଯେ ମୋର ଆର ଟିକେ କ୍ୱେଶ୍ଚନ୍ସ ଟିକେ ଦେଖିବାର ଅଛି, ସାର୍ କ'ଣ ନୂଆ କ୍ୱେଶ୍ଚନ୍ସ ନେଇକି ଆସିଛନ୍ତି, ସେଇଟାକୁ ଦେଖ। ସେଇ ଟପ୍ ମାନେ ସେଇ ଟିଚର ଯେତେବେଳେ କନସର୍ନ ଟିଚର ଆସୁଛନ୍ତି, ତାଙ୍କ ଲେକ୍ଚର୍ସ ଦେଖ। ସେମିତି ହେଲେ କ'ଣ ତୁମ ଭିତରେ ଏଇ 2 ଦିନରେ କନଫିଡେନ୍ସ ଆସିଯିବ। ଆଉ ଆମେ କାଲି ମଧ୍ୟ ଆଉ ପରଦିନ ମଧ୍ୟ ତୁମର ଯେମିତି ମାରାଥନ୍ ଚାଲିଥିଲା, ସେଇଭଳିଆ ତୁମର ମାରାଥନ୍ ଯିବ। ତୁମକୁ ଯଦି ଲାଗୁଛି ତୁମର ଯେଉଁ ସବଜେକ୍ଟରେ ୱିକ୍ ଅଛ ବୋଲି ଭାବୁଛି ଯେ ତୁମକୁ ଲାଗୁଛି ମୁଁ ଏଇ ସମୟରେ ଆଉ ଟିକେ କ୍ୱେଶ୍ଚିନ୍ସ ଟିକେ ଦେଖିଦେବି, ଟିଚର କ'ଣ କ୍ୱେଶ୍ଚିନ୍ସ ନୂଆ ନେଇକି ଆସିଛନ୍ତି କି ମ୍ୟାଡ଼ାମ୍ କ'ଣ ନୂଆ କ୍ୱେଶ୍ଚିନ୍ସ ନେଇକି ଆସିଛନ୍ତି, ମୁଁ ଆଉ ଟିକେ ତାକୁ ଦେଖିଦେବି, 2Xରେ ପଛେ ଦେଖ, କିନ୍ତୁ ଦେଖ। ତ ଏଇ 2 ଦିନ ଆଉ ଯେଉଁ ରହିଲା ତୁମର ଏକ୍ଜାମ୍ସ ପାଇଁ, ମୁଁ ଏତିକି ତୁମକୁ ରିକ୍ୱେଷ୍ଟ କରିବି ପିଲାମାନେ, ନୋଟ୍ସକୁ ମନେ ପକାଇବା ପାଇଁ ଚେଷ୍ଟା କର। ଆଉ ଡକ୍ଟରର ପ୍ରେସ୍କ୍ରିପସନ୍ସ ଲେଖିଲା ଭଳିଆ ତୁମମାନେ ଯାହା ମନେ ଅଛି ଆଗ ତାକୁ ଲେଖ। ଯଦି ସେତିକି ହେଇଗଲା, ଭାବିନିଅ ଯେ ତୁମ ପ୍ରିପାରେସନ୍ସ ଠିକ୍ ପାଥରେ ଅଛି। ଆଉ ତୁମେ ଯେଉଁ ଶିକ୍ଷକ ହେବାର ଯେଉଁ ସ୍ୱପ୍ନ ନେଇକି ଆଗକୁ ଆସୁଛ, ସେଇ ଶିକ୍ଷକ ହେବାର ସ୍ୱପ୍ନ ନେଇକି ଯେଉଁ ଆଗକୁ ଆସୁଛ, ତା'ର ପ୍ରଥମ ସୋପାନ ତୁମେ କ୍ଲିୟର କରିପାରିବ। କାହିଁକି ହେବ ନାହିଁ? ହେବ। ତ ଏଥିପାଇଁ ରିଭିଜନ୍ ନିହାତି ଦରକାର। ତୁମ ନିଜେ ଜାଣିଛ ତୁମର ଲ୍ୟାକ୍ କ'ଣ, ତୁମର ଷ୍ଟ୍ରେନ୍ଥ କ'ଣ, ଆମମାନଙ୍କଠୁ ଅଧିକା ତୁମମାନେ ଜାଣିଛ। ଯଦି କୌଣସି ସାଙ୍ଗସାଥି ସହିତ କଥା ହେଉଛ, ସେ ଯଦି କହୁଛି ମୁଁ ଏଇ ଚାପ୍ଟର୍ସଟା ଦେଖିଛି, ସେଇ ଚାପ୍ଟର୍ସଟା ଦେଖିଛି, ସେଇ ଜିନିଷ ଶୁଣ ନାହିଁ ଏଇ 2 ଦିନ ଆଟଲିଷ୍ଟ। କାହିଁକିନା ସେ ତା ହିସାବରେ ପ୍ରିପାରେସନ୍ସ କରିଛି, ତୁମେ ତୁମ ହିସାବରେ ପ୍ରିପାରେସନ୍ସ କରିଛ। ଆଉ ସଦାବେଳେ ନିଜେ ଯେଉଁ ହିସାବରେ ପ୍ରିପାରେସନ୍ସ କରିଛ, ସେଇଟାକୁ ଭାବିନିଅ ଯେ ତୁମ ପ୍ରିପାରେସନ୍ସ ଠିକ୍ ଅଛି। ନିଜ ଉପରେ ସେଲ୍ଫ ବିଲିଭ୍ ରଖ, ଆରାମସେ ହେବ। ଆଉ ଦେହ ପାହାର ଯତ୍ନ ନିଅ, ଯେହେତୁ ତୁମର ସିଜନ୍ ଚେଞ୍ଜ ହେଉଛି। ପିଲାମାନେ, ଏଇ 2 ଦିନ, ଏଇ 48 ଘଣ୍ଟା ଯଦି ଆମେ ନେଇଯିବା, 48ରୁ 60 ଘଣ୍ଟା ପରେ ତୁମେ ଏକ୍ଜାମ୍ ସରିଲେ ବସିଥିବ। ଏଇ 60 ଘଣ୍ଟା ନିଜକୁ ଟିକେ ଯତ୍ନବାନ ହେଇଯାଅ। ଥଣ୍ଡା ଫଣ୍ଡା ପିଅ ନାହିଁ, ଏଇଟା ସ୍ପେଶାଲ ରିକ୍ୱେଷ୍ଟ ରହିବ, କାହିଁକିନା ସିଜନ୍ ଚେଞ୍ଜ ହେଉଛି। ଦେହ ପା ଖରାପ କର ନାହିଁ। ଆଉ ନିଜକୁ ମେଣ୍ଟାଲ ପୁରା କାମ୍ ରଖ ଯେ ମୁଁ ପଢ଼ିଛି, ମୁଁ ପଢ଼ିଛି, ମୁଁ ପଢ଼ିଛି। ରିଭାଇଜ୍ କର, ମନେ ପକାଇବା ପାଇଁ ଚେଷ୍ଟା କର। ଯେତେବେଳେ ଷ୍ଟ୍ରେସ୍ ଲାଗୁଛି, have SUM music. ତୁମକୁ ଯେଉଁ ମ୍ୟୁଜିକ୍ ପସନ୍ଦ ଆସୁଛି ଶୁଣ। ଓକେ, ତ ଏଇଟା ଥିଲା ତୁମ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you, Jay Jagannath.